ଓଡିଶା ର ଭାଗ୍ୟ ବଦଳାଇବାକୁ ଏବେ ମଇଦାନକୁ ଓହ୍ଲାଇଛନ୍ତି ଜନତାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 44,000 କୋଟିର ଏ ମାଷ୍ଟର ପ୍ଲାନ୍ ଏବେ ଗାଁ ଗାଁରେ ଆଣିବ ବିକାଶର ସୁନାମି। ନମସ୍କାର ଓଡ଼ିଶା। ଯେତେବେଳେ ନେତୃତ୍ୱ ମଜବୁତ ହୁଏ, ସେତେବେଳେ ବିକାଶର ବାଟ ଆପେ ଆପେ ଫିଟିଯାଏ। ଆଜି ଆମ ଓଡ଼ିଶା ଏମିତି ଏକ ନୂଆ ଯୁଗରେ ପାଦ ଦେଇଛି, ଯେଉଁଠି ପ୍ରତିଟି ଗାଁର ସ୍ୱପ୍ନକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ ରାତି ଏକ କରିଦେଇଛନ୍ତି। 44,000 କୋଟିରୁ ଅଧିକ ବ୍ୟୟ ଅଟକଳରେ ଗ୍ରାମାଞ୍ଚଳରେ ରୂପାନ୍ତରଣ ପାଇଁ ସରକାର ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗାଁର ସାଧାରଣ ଲୋକଟିଏ କେମିତି ସମ୍ମାନର ସହ ବଞ୍ଚିବ, ସେଥିପାଇଁ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଇଛନ୍ତି ଘର, କାମ ଆଉ ପାଣି ଉପରେ। ପ୍ରଧାନମନ୍ତ୍ରୀ ଆବାସ 9445 କୋଟିର ବଜେଟ୍ ସହ ପ୍ରତିଟି ଗରିବ ପରିବାରକୁ ମିଳିବ ନିଜସ୍ୱ ପକ୍କା ଘର। କର୍ମବର୍ଦ୍ଧନ ମିଶନ, ପଛୁଆ ଜିଲ୍ଲାର ଶ୍ରମିକ ଭାଇମାନଙ୍କୁ ନିଜ ମାଟିରେ କାମ ଯୋଗାଇ ଦେବାକୁ ମୋହନ ଚରଣ ମାଝୀ ସଂକଳ୍ପବଦ୍ଧ ହୋଇଛନ୍ତି। ଏବେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାର ଦୁଃଖ ସବୁଦିନ ପାଇଁ ଦୂର ହେବ। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମିଶନ ପାୱାର ଜରିଆରେ 9000 କିଲୋମିଟର ରାସ୍ତା ଏବଂ 300ରୁ ଅଧିକ ବ୍ରିଜ ନିର୍ମାଣ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଓଡ଼ିଶାର ଅର୍ଥନୀତିକୁ ଏକ ନୂଆ ଶିଖରକୁ ନେଇକି ଯିବ। 2027 ସୁଦ୍ଧା ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବା ପାଇଁ ପ୍ରଶାସନ ଏବେ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛି। ଏଇଟା କେବଳ ସରକାରୀ ଘୋଷଣା ନୁହେଁ ନା ଏଗୁଡ଼ା ଘୋଷଣାରେ ସୀମିତ ରହିବ। ଏଇଟା ହେଉଛି ଓଡ଼ିଶାର 4 କୋଟି ଜନତାକୁ ଦିଆଯାଉଥିବା ଗୋଟେ ପବିତ୍ର ପ୍ରତିଶ୍ରୁତି। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଏବେ ସମୃଦ୍ଧ ହେବାକୁ ଯାଉଛି। ଚାଲନ୍ତୁ, ଆମେ ସମସ୍ତେ ମିଶି ଏକ ବିକଶିତ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖିବା। ନମସ୍କାର, ଜୟ ଜଗନ୍ନାଥ।